ଚନ୍ଦ୍ରରେ କପା ଗଛ ଲଗାଇଥିଲା ଚୀନ। ପ୍ରଚୁର ଥଣ୍ଡା ଯୋଗୁଁ ଫଳି ନଥିଲା ଆଳୁ ଗଛ। ଆଗକୁ ଛୋଟ କଇଁଚ ପଠାଇବାକୁ ଚୀନ କରୁଛି ଯୋଜନା। 2007ରେ ପ୍ରଥମ ଚନ୍ଦ୍ର ମିଶନ ଆରମ୍ଭ କରିଥିଲା ଚୀନ। 2013ରେ ଚୀନର ଚାଙ୍ଗ ଇ-3 ଡିସେମ୍ବର 1ରେ ପ୍ରଥମ ଥର ପାଇଁ ସଫ୍ଟ ଲ୍ୟାଣ୍ଡିଂ କରିଥିଲା। 2019 ଜାନୁଆରୀ 3ରେ ଚୀନର ଚାଙ୍ଗ 4 ଚନ୍ଦ୍ରର ବହୁ ପାର୍ଶ୍ୱରେ ଅବତରଣ କରିଥିଲା ଏବଂ ଇତିହାସ ସୃଷ୍ଟି କରିଥିଲା। ତେବେ ଚୀନର ଅନେକ ସାରା ଅଭିଯାନ ମଧ୍ୟରେ ଚାଙ୍ଗ ଇ-5 ହେଉଛି ଚନ୍ଦ୍ରର ସୁଦୂର ଅଞ୍ଚଳରେ ପହଞ୍ଚିଥିବା ପ୍ରଥମ ଯାନ। ଏହା ପୂର୍ବରୁ ସୋଭିଏତ ସଂଘ ନିଜ ଲୁନା 24 ମହାକାଶ ଯାନ ମାଧ୍ୟମରେ ଚନ୍ଦ୍ରପୃଷ୍ଠରୁ ନମୁନା ସଂଗ୍ରହ କରିଥିଲା। ତେବେ ଚାଙ୍ଗ ଇ-5 ହେଉଛି ଚୀନର ତୃତୀୟ ଯାନ, ଯାହା ଚନ୍ଦ୍ରପୃଷ୍ଠରେ ପହଞ୍ଚିଛି। ତେବେ ଏହି ଚାଙ୍ଗ 5କୁ ନେଇ ଅନେକ ସାରା ତଥ୍ୟ ସାମ୍ନାକୁ ଆସୁଛି। ତେବେ ଚୀନ ଚାଙ୍ଗ 5ରେ ଏକ ବାକ୍ସରେ କପା, ଆଳୁ ସହ ଅନ୍ୟ ମଞ୍ଜି ରଖିଥିଲା। ଆଉ ଏହି ମଞ୍ଜିରୁ ଚନ୍ଦ୍ରପୃଷ୍ଠରେ କପା ଗଛ ଉଠିଥିଲା। ଅତ୍ୟଧିକ ଥଣ୍ଡା କାରଣରୁ ଆଳୁ ଗଛ କି ଅନ୍ୟ ମଞ୍ଜିରୁ ଗଛ ଉଠିନଥିଲା, ତାହା ଖୁବ୍ କମ୍ ଦିନରେ ମରିଯାଇଥିଲା। ତେବେ ଏହି ସମୟରେ ପରୀକ୍ଷଣ ପଛରେ ଥିବା ଦଳ ଭାବିଥିଲେ ଯେ କେବଳ ମଞ୍ଜିରୁ ଗୋଟିଏ ପତ୍ର ହିଁ ବାହାରିଛି, କିନ୍ତୁ ପରେ ଦର୍ଶାଯାଇଥିଲା ଯେ ଦୁଇଟି ପତ୍ର ବାହାରିଛି। ତେବେ ଆଗକୁ ମଧ୍ୟ ଚୀନ ଛୋଟ କଇଁଚ ଚନ୍ଦ୍ରକୁ ପଠାଇବାକୁ ଯୋଜନା କରୁଛି। ତେବେ ଚନ୍ଦ୍ରକୁ କଇଁଚ ପଠାଇବାରେ ଚୀନ ପ୍ରଥମ ହେବ ନାହିଁ, କାରଣ ସୋଭିଏତ ସଂଘ ପକ୍ଷରୁ କଇଁଚ ପଠାଯାଇଛି। 1968ରେ ଅନେକ ଗୁଡ଼ିଏ କଇଁଚକୁ ଜୋନ୍ 5 ସ୍ପେସ୍ ସିପ୍ରେ ପଠାଯାଇଥିଲା। ପୋକ ଓ ମାଟିର ସାମ୍ପୁଲ ମଧ୍ୟ ରଖାଯାଇଥିଲା। ଏହି ଅନ୍ତରୀକ୍ଷ ଯାନ 6 ଦିନ ପର୍ଯ୍ୟନ୍ତ ଚନ୍ଦ୍ରମାର ପରିକ୍ରମା କରିଥିଲା। ଏହାପରେ ଫେରିବା ସମୟରେ ଭାରତ ମହାସାଗରରେ କ୍ରାସ୍ ହୋଇ ଖସିପଡ଼ିଥିଲା। ତେବେ ଆଶ୍ଚର୍ଯ୍ୟର କଥା, କ୍ରାସ୍ ହେବା ପରେ ମଧ୍ୟ ଏହି କଇଁଚମାନେ ଜୀବିତ ଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।